ନା ନା ନା, ମୁଁ ସେମିତି ଅଛି କେତେବେଳେ କହିଲି? ସିଏ ମତେ କହିଲେ, ମୁଁ ଆଲୋକ ସାର୍ଙ୍କୁ କହିକି ଆସିଲି। ଆଲୋକ ସାର୍ କହିଲେ ତ।
ତମେ ସେ ମୁହଁକୁ ଦେଖନ୍ତୁ, ସେ ମୁହଁକୁ ମାର୍କ କରନ୍ତୁ, ସେ ଆଖି ଆଉ ସେ ଦାଢି, ଆପଣ ବି ଭୟଭୀତ ହେଇଯିବେ।
ସେତେବେଳେ ନଥିଲା ଦାଢି।
ଆପଣ ବି ସେ ବିଚରା।
ସେତେବେଳେ ଦାଢି କମ, ଏବେ ବଢିଯାଇଛି।
ସେତେବେଳେ ପୁପୁନଙ୍କର ନଥିଲା ଦାଢି। ସେକ୍ସି ଏବେ ତାହେଲେ ଆମକୁ ବି ପଚାରିବ।
ଏତେ ସୁନ୍ଦରୀ କେମିତି ହେଲ କହିଲି ମତେ।
ମନରେ ରହିଲା। ଏତେ ସୁନ୍ଦର କେମିତି ହେଲୁ ଜାନେ ଜାନା, ମତେ ପାଗଳ କଲୁ, ରସେଇ ଦେଲୁ, ଜାଣି ଜାଣି କରି ଫସେଇ ଦେଲୁ। ହଁ, ମୁଁ ତାପରେ ସବୁ ସୁନ୍ଦର।
ଉଠିଗଲାଣି, ମୁଁ ଆଉ ଖାଇବିନି।
ହଉ।
ଆଉ ତମେ ଦି ଜଣ କଣ କଥା ହେଲ? ଚନ୍ଦ୍ର ଭାଇର ତମର କଣଟା ଥିଲା?
ଚନ୍ଦ୍ରକୁ ଚନ୍ଦର।
କିଏ କଣ?
ଚନ୍ଦ୍ର ଭାଇର ଆମର କଣ କଥା ମୋ ନାଁ ବଦନାମ କରନି।
ନା, change
ହଁ, ମୁଁ ଭାବିଲି ବୋଧେ ତମକୁ।
ତମେ ଖାଇଲ କଣ?
ଖାଇ ବସଛ।
ତମେ ଖାଇ ବସଛ? ତମକୁ ଖାଇବାକୁ କିଏ କହିଲା? ମାନେ ମୁଁ କିଛି ବୁଝିପାରୁନି। ତମେ ସେ ସାର୍ଙ୍କୁ ପଚାରିଲି, ଆଉ ହେୟାର ଷ୍ଟାଇଲ ହେଇନି, ମାନେ ସିନ୍ ଲାଗିଲାନି, ତମେ ଖାଇ ବସିଲ କେମିତି ନ କହିକି? ଟିକିର ଏକ୍ସପ୍ରେସନ।
କହିବ ହେଲା। ନମସ୍କାର, ମୁଖ୍ୟ ସମାଚାରକୁ ସ୍ୱାଗତ କରୁଛି ପ୍ରିୟଙ୍କା ପ୍ରିୟଦର୍ଶିନୀ ପାଣି। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଘଟଣାସ୍ଥଳୀରେ ଘଟିଛି ମମତା ଅପା କରିବେ ପୁପୁନ ଭାଇଙ୍କର ମିମିକ୍ରି। ମିମିକ୍ରି ସ୍ଥଳରେ ଉପସ୍ଥିତ ଥିବା ବହୁତ ଲୋକଙ୍କୁ ଆପଣମାନେ ଟିକେ ଦେଖେଇ ଦିଅନ୍ତୁ। ସୋ ଫାଇନାଲି ଦେଖା, ମତେ ଦେଖା, ମୁହଁକୁ କ୍ୟାମେରା। ସୋ ଫାଇନାଲି ଏବେ ମମତା ଅପା କରିବେ ମିମିକ୍ରି। ଚାଲନ୍ତୁ ଦର୍ଶକମାନେ ମିମିକ୍ରି ଦେଖିବେ।
ଇଏ ହେଲେ କ୍ୟାରେକ୍ଟର, ମିମିକ୍ରିର ଯୋଉ କ୍ୟାରେକ୍ଟର ଇଏ। ଆଉ ସେକେଣ୍ଡ କ୍ୟାରେକ୍ଟର ଇଏ ହେଲା, ଥାର୍ଡ କ୍ୟାରେକ୍ଟର ହେଲେ ଇଏ।
ତ ହେଇଛି? ଆଚ୍ଛା, ଅଛି।
ହେଲା ତ ହଁ।
ଅଛି।
ମୁଁ ଏଣ୍ଟ୍ରି କରିବି।
କ୍ୟାରେକ୍ଟରର ମୁଖ୍ୟ ଆର୍ଟିଷ୍ଟ ଭାବରେ ଆମର ଅଛନ୍ତି ପୁପୁନ ଏବଂ ତାଙ୍କ ସହିତ ସହଯୋଗ ଦବାକୁ ବର୍ଷା ଏବଂ ଟିକି ଅପା। ସୋ ଜଲ୍ଦି ଜଲ୍ଦି ଚାଲନ୍ତୁ ଦେଖିବା ଏହି କ୍ୟାରେକ୍ଟରକୁ ପ୍ଲେ କରୁଛନ୍ତି ଆମର ମମତା ମଞ୍ଜୁରୀ
ଲିପିନା କୁମାରୀ ସୁନ୍ଦରୀ ପଣ୍ଡା।
ପଣ୍ଡା। ଟିମ୍ଟା ହଉଛି ଧାରା ଆମର ବର୍ଷା କ୍ୟାରେକ୍ଟର ଯିଏ ମୋ ପାଖକୁ ବୁଲା, ସିଏ କ'ଣ କରିଛନ୍ତି ନା 1:30 ହେଲାଣି, ମୁଁ କ୍ଲିୟର ନ କଲେ ଆପଣମାନେ ବୁଝିପାରିବେନି। ସେ 1:30 ପରେ ହେଇଗଲାଣି, ସେ ଗୋଟେ ସେକେଣ୍ଡ ସିନ୍ ଧରିବାର ଥିଲା। ତ ସିଏ ଆସିକି ଆଲୋକ ସାର୍ଙ୍କୁ ପଚାରିଛନ୍ତି, ସାର୍ ଆଉ ମୋର ଖାଇଦେବି? ସାର୍ ପରମିସନ, ହଁ ଦିଅ, ଖାଇଦିଅ। ଆଉ ହଁ ସାର୍, ହଁ ଭଲସେ ଦେଖ, ଆଉ ତମେ ଖାଇଦିଅ, ବୋଧେ ଲଞ୍ଚ ପରେ ହବ, ଏଇଆ ଭାବିକି ବିଚରା ଖାଇ ବସିଛି। ତାର ମୋର ଖାଇ ବସିଛି ହେଲା।
ଯିବା ଦରକାର।
ତା ଭିତରେ ଆଲୋକ ସାର୍ କହିଦେଲା ପରେ ପୁଣି ଗୋଟେ ପ୍ଲାନିଂ ହେଇଯାଇଛି, ସିନ୍ଟା ହବ। ପୁପୁନ ଆଉ ଟିକି ଆମର ହେୟାର ଡିଜାଇନର।
ଶୁଣ, ମୋର କିଛି କ୍ୟାରେକ୍ଟର ନାହିଁ, ମୁଁ ଖାଲି ଯାଇ ଦେଖୁଥିଲି।
ତମ ଏକ୍ସପ୍ରେସନ ହଉଛି ଟୁରିଷ୍ଟ, ସେ ପଇସା ବସୁଲ, ଟିଆରପି ସେଇଠି ହଁ ନା?
TRP artist.
Light, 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 light. ଶୁଣନ୍ତୁ, ତାପରେ କ'ଣ ହେଇଛି ନା ତ ହେୟାର ଷ୍ଟାଇଲ ହେଇନି। ହେୟାର ଷ୍ଟାଇଲଟା ତ 15 ମିନିଟ୍ ମିନିମମ୍ ଲାଗିବ, ସିନ୍ଟା ଡାକିଲେଣି। ପୁପୁନ ଟିକି ଏଣ୍ଟ୍ରି, ଆମେ ଜଣ ଡାଇନିଂରେ ଖାଉଛୁ। ଏଣ୍ଟ୍ରି କରିବି ହେଲା।
ଏଣ୍ଟ୍ରି କରିବେ ବର୍ତ୍ତମାନ ମମତା ମଞ୍ଜୁରୀ ପଣ୍ଡା, ଦେଖନ୍ତୁ।
ଆସ, ଲେଟ୍ କରନି ଆଉ।
ଲେଟ୍ କରନ୍ତୁ, ଆସନ୍ତୁ।
ଇଏ ହେଲା ପୁପୁନର ରିଆକ୍ସନ। ତମେ ଖାଇଲ କଣ?
ଖାଇ ବସଛ।
ତମେ ଖାଇ ବସଛ? ତମକୁ ଖାଇବାକୁ କିଏ କହିଲା? ମାନେ ମୁଁ କିଛି ବୁଝିପାରୁନି। ତମେ ସେ ସାର୍ଙ୍କୁ ପଚାରିଲି, ଆଉ ହେୟାର ଷ୍ଟାଇଲ ହେଇନି, ମାନେ ସିନ୍ ଲାଗିଲାନି, ତମେ ଖାଇ ବସିଲ କେମିତି ନ କହିକି? ଟିକିର ଏକ୍ସପ୍ରେସନ। ହସାଉନି, ହସାଉନି, ପ୍ଲିଜ ପ୍ଲିଜ।
ମୁଁ ଏମିତି ଜମା
ଏକ୍ସପ୍ରେସନ ଥିଲା ଇଏ ଯେ ହେୟାର ଷ୍ଟାଇଲ ହେଇନି, କାମ କରିବା ଆସେ, କାମ ଠିକ ସେ ହେଇନି, ଆସି ଖାଇବାକୁ ବସି ପଡ଼ିଲେ। ମାନେ ଏକ୍ସପ୍ରେସନ କହୁଥିଲା।
ମୁଁ ଏମିତି ଜମା ଭାବିନି।
ତାପରେ ତାପରେ ପୁପୁନ
ନାଇଁ, ଏଇଟା ବଦନାମ କରିବ, ମୁଁ ଜମା ଏମିତି ଭାବିନି।
ଶୁଣ, ତମେ କାମ ତମେ ତାପରେ ତମ ଜିନିଷଟା ବୁଝେଇବି ତା ବିଷୟରେ।
ଯୁକ୍ତି ତର୍କ ଲାଗିଛନ୍ତି ଘଟଣାସ୍ଥଳରେ।
ତାପରେ ପୁପୁନଙ୍କ ରିଆକ୍ସନ।
ଏଇଟା ତ ଆଗ
ମାନେ ମୋର କିଛି ଟିକେ କହିଲେ ମୋର କିଛି ଦୋଷ ନାହିଁ, ସେ ଆସିଥିଲେ ମୁଁ ହେୟାର ଷ୍ଟାଇଲ କରିଥାନ୍ତି, ତାର ବି କିଛି ଦୋଷ ନାହିଁ। ଚାଲିଲା ପୁପୁନ ତାପରେ ରିଆକ୍ସନ ଦେଇକି ଫାଇନାଲି ଖାଉଛୁ।
ନା ନା, ଆଲୋକ ସାର୍ଙ୍କୁ ପଚାରିଛ?
ନାଇଁ, ଏତେ ସୁଇଟ୍ ତମେ ଆଲୋକ ସାର୍ଙ୍କୁ ପଚାରିଛ?
ନା, ନା।
ଖାଇଦେଲେ ପଚାରିଛ?
ମୁଁ ତାକୁ ପଚାରିଛି,
ଏମିତି ସୁଇଟ୍ କଣ ପଚାରିଛ?
ନା ନା ନା, ମୁଁ ସେମିତି ଅଛି କେତେବେଳେ କହିଲି? ସିଏ ମତେ କହିଲେ, ମୁଁ ଆଲୋକ ସାର୍ଙ୍କୁ କହିକି ଆସିଲି। ଆଲୋକ ସାର୍ କହିଲେ ତ।
ହଉ, ତମେ ଖାଅ।
ତମେ ସେ ମୁହଁକୁ ଦେଖନ୍ତୁ, ସେ ମୁହଁକୁ ମାର୍କ କରନ୍ତୁ, ସେ ଆଖି ଆଉ ସେ ଦାଢି, ଆପଣ ବି ଭୟଭୀତ ହେଇଯିବେ।
ସେତେବେଳେ ନଥିଲା ଦାଢି।
ଆପଣ ବି ସେ ବିଚରା।
ସେତେବେଳେ ଦାଢି କମ, ଏବେ ବଢିଯାଇଛି।
ସେତେବେଳେ ପୁପୁନଙ୍କର ନଥିଲା ଦାଢି, ଏଇ କିଛି ଦିନ ମଧ୍ୟରେ ପୁପୁନଙ୍କର ଉଠି ଯାଇଛି ଦାଢି।
ଶୁଣନ୍ତୁ, ଆପଣ ଡରିଯିବେ। ଆଉ ଇଏ ମୁଁ ତ ପାଖରେ ଖାଉଥିଲି, ବିଚରା ଏମିତି ନେଇଛି, ଗୋଟେ ଥର ଖାଇଛି, ତାପରେ ଆଣିକି ଧୀରେ କି ଥୋଇଦେଲା, ଯାଉଛି ହେୟାର ଷ୍ଟାଇଲ।
ଭାବିଲି କିଛି ସମୟ।
ଧକ୍କା ମାରି ଦେଇ ଚାଲିଗଲେ ମମତା ମଞ୍ଜୁରୀ ପଣ୍ଡାଙ୍କୁ ହେୟାର ଟେସର ଟିକି।
ଶୁଣନ୍ତୁ, ତାପରେ ପଳେଇଲା, କହିଲା ହେୟାର ଷ୍ଟାଇଲ କର। ହେୟାର ଷ୍ଟାଇଲ ପାଖକୁ ଆଇଛି।
ବ୍ରେକ୍ ହେଇଗଲା, ସେ ଆଉ ଖାଇଲାନି। ତ ମତେ ଟିକେ ବାଧିଲା।
ତା ଭିତରେ ଶୁଣ, ତା ଭିତରେ ବି ମୁଁ ଯେତେବେଳେ ଆସିଲା, ମୁଁ କହିଲି ଖାଇଲୁ କଣ ଉଠିକି?
ଆମ ବର୍ଷା ବାଧିଲା ମତେ।
ନିଜ ସପକ୍ଷରେ କିଛି କହୁଛନ୍ତି।
ଏ ନାଇଁ, ନିଜ ସପକ୍ଷରେ ନୁହଁ।
ଶୁଣନ୍ତୁ ଟିକିଙ୍କ ମୁହଁରୁ।
ମୁଁ କହିଲି ବ୍ରେକ୍ ହେଲା, ବ୍ରେକ୍ ହେଲା।
ମାଇକ୍ରୋଫୋନ, ମାଇକ୍ରୋଫୋନ।
ପାଟିରେ ପୁରେଇ।
ଏ ମୁଁ ବର୍ଷା, ମୁଁ କହିଲି ମୁଁ କହିଲି ବ୍ରେକ୍ ହବ, ସେମାନେ ପ୍ଲାନିଂ କଲେ ଏବେ, ହଁ, ଏବେ ଯା ଖାଇବେ ନା, ମୁଁ ଉଠିଗଲାଣି, ମୁଁ ଆଉ ଖାଇବିନି।
ହଁ, ଟିକେ।
ହଉ।
ଆଉ ତମେ ଦି ଜଣ କଣ କଥା ହେଲା ଚନ୍ଦ୍ର ଭାଇର ତମର କଣଟା ଥିଲା?
ଚନ୍ଦ୍ରକୁ ଚନ୍ଦର।
କିଏ କଣ?
ଚନ୍ଦ୍ର ଭାଇର ଆମର କଣ କଥା?
ନା ଚେଞ୍ଜ କରୁଛନ୍ତି।
ମୋ ନାଁ ବଦନାମ କରନି।
ହଁ, ମୁଁ ଭାବିଲି ବୋଧେ ତମକୁ ପାଟି କରୁଛନ୍ତି, ତମେ ହେୟାରଷ୍ଟାଇଲ କରିନ, ଡେରି ହେଇଗଲା।
ସିଏ ପୁରା ଦେହକୁ ନେଇ ସିଏ ପୁରା ଦୌଡ଼ିକି ଉଠିକି ପଳେଇଛି ଖାଇବା ପାଇଁ।
ଚିଫ ଆସିଷ୍ଟାଣ୍ଟ ଡିରେକ୍ଟରଙ୍କ ନାଁ ଚନ୍ଦ୍ର, ତାକୁ ନାଁ ଚେଞ୍ଜ କରିଦେଲେଣି ଚନ୍ଦ।
ତାପରେ ସେ ଆଉ ଖାଇଲାନି। ମୁଁ ତା ପରଟା ଖାଇଲାନି।
ଚାନ୍ଦ କହିଲି।
ତ ମତେ କୋଉଠି ନା କୋଉଠି ଟିକେ ମାନେ କଷ୍ଟ ଲାଗିଲା, ଯେହେତୁ ମୋ ଖାଇବା ଖାଇବାରୁ ଉଠିକି ଦି ଗୁଣ୍ଡା ଖାଇଲି।
ଦି ଗୁଣ୍ଡା ବି ନେଇଛି ଖାଇ।
ପୁପୁନକୁ ଡାକିଲି, ପୁପୁନ, ତମେ ପାପ କର ଡାଇରେକ୍ଟ। କଣ ହେଲା? ମୁଁ ଛୁଆଟା ଖାଇବା ଥାଳି ପାରୁଥିଲା, ଏମିତି କଣ କାହାକୁ ଯଦି ବି ଜଣେ ଖାଉଛି ତାକୁ ଦେଖି କଣ ଆଚ୍ଛା ଖାଇଲାଣି, ହଉ ହଉ ତାହେଲେ ଖାଇଦିଅ, ଟିକେ ଜଲ୍ଦି ଜଲ୍ଦି ଖାଇଦିଅ, ସଟା ନେବା, ଏମିତି କହିଥିଲେ ହେଇଥାନ୍ତା। ତମେ ତ କଲେ, ବିଚରା ଖାଇଲାନି। ପୁପୁନ ମୁଣ୍ଡଟା କୋଉଠି ଚକର କାଟିଲା ଯେ ମୋ ପାଇଁ ଜଣେ ଖାଇଲେ। ତାପରେ ପୁପୁନ ପୁଣି ସେକେଣ୍ଡ ଥର ଆସିଲେ, ସେକେଣ୍ଡ ଥର ଆସିବାଟା।
ସେକେଣ୍ଡ ଥର ଏଣ୍ଟ୍ରି ପୁପୁନ ଭାଇଙ୍କର, ମିମିକ୍ରି କରୁଥିବା ମମତା ମଞ୍ଜୁରୀ ଆସିଲେ।
ବର୍ଷା ଦେଖାଇ ଦେଖାଇ। ଆଚ୍ଛା, ନା ନା, ମୁଁ ଖାଇସାରିଲିଣି, ଆଉ ଖାଇବି କହିଲ, କେମିତି କହିଲ?
ନା ନା, ମୋ ଇଚ୍ଛା ନାହିଁ।
ଆରେ ନା ନା ନା, ଖାଇଦିଅ। ଆରେ ମୁଁ ଜାଣିନି।
ରାଗିନି, ମୁଁ ଖାଇନି, ମାନେ ଇଚ୍ଛା ନାହିଁ, ଉଠି ଆସିଲି ଥରେ ଆଉ ଖାଇନି।
ଆରେ ମୁଁ ବୁଝୁଛି, ମୁଁ ଜାଣିନି ସେ।
ମୋ ପାଟିରେ ପୁରାଇ ଦେବୁ।
ଅପାଙ୍କର କ୍ଲୋଜ, ଅପାଙ୍କର କ୍ଲୋଜ।
ଏ ପିଲା ଗୁଡା ବହୁତ ଭଲ।
ହେଲା, ତାପରେ ପୁପୁନ ବହୁତ ରିକ୍ୱେଷ୍ଟ କଲା, ପୁପୁନ ବହୁତ ରିକ୍ୱେଷ୍ଟ କଲେ, ବହୁତ କଲେ, କିନ୍ତୁ ସେ ବିଚରା ଆଉ ଖାଇଲାନି।
ପାଟି ବଦଳରେ।
ହେଲା, କିନ୍ତୁ ସେ ଖାଇଲେନି। ସେଇ ଦିନରୁ ଆଜି ପର୍ଯ୍ୟନ୍ତ ପୁପୁନ ସିଏ ବି ଗିଲ୍ଟି ଫିଲ୍ କଲା ବହୁତ। ପୁପୁନ ମନ ଦୁଃଖ କଲେ, କରିছে କି ନାହିଁ ମନ ଦୁଃଖ? ମୁଁ କିଛି ଭୁଲ କଥା କହିଥିଲି କୁହ?
ନା, ଠିକ।
କିଛି ଭୁଲ କଥା ଠିକ ନା?
ହଉ ପିଲାମାନେ, ବ୍ଲଗ ସେତିକି ଥାଉ, ଇଆଡୁ ହେଲା।
ବ୍ଲଗ ସେତିକି ଥାଉ, ସୁଟିଂ ଆରମ୍ଭ କରିବା।
ବ୍ଲଗ ସେତିକି ଥାଉ, ସୁଟିଂ ଲେଟ୍ ହେଲାଣି, ମଜା କରିଲେ, ବଢିଆ ଲାଗିଲା, ହେଲା, ଟାଟା।
ଅପାଙ୍କ ମିମିକ୍ରି The best.
Floor.
ଅପା, ଆପଣ ଗେଟଅପରେ ବହୁତ ମସ୍ତ ଦେଖାଯାଉଛନ୍ତି, ସିରିୟସ୍।
The best.
ଆପଣ ଯଦି ଏମିତି ସେକ୍ସି ହେବେ ତାହେଲେ ଆମକୁ ଆଉ କେହି ପଚାରିବେ?
ଏତେ ସୁନ୍ଦରୀ କେମିତି ହେଲ କହିଲି ତୁ ମତେ।
ମନରେ ମନା, ସୁନ୍ଦରୀ କେମିତି ହେଲୁ ଜାନେ ଜାନା, ତତେ ପାଗଳ କଲୁ, ରସେଇ ଦେଲୁ, ଜାଣି ଜାଣି କରି ଫସେଇ ଦେଲୁ। ହଁ, ମୁଁ ତାପରେ ସବୁ ସୁନ୍ଦର।
ଚାଲ ମିସ୍କି ଚାଲ।
Thank you. ଏ ଦେହକୁ ନେବେନି।
Thank you everyone, ଏବେ ଆମେ ଯାଉଛୁ ଦବା ପାଇଁ।
ଏଇ ବ୍ଲଗ ଯେମିତି ୟୁଟ୍ୟୁବରେ ନ ପଡେ।
ଏଇଟା ହିଁ ପଡିବ, ଏଇଟା ହିଁ ପଡିବ।
କମେଣ୍ଟ କରିବେ, ଏଭ୍ରି କ୍ୟାରେକ୍ଟରର କମେଣ୍ଟ।
କମେଣ୍ଟ କରିବେ।
ମମତା ଆପା ଭଲ ମିମିକ୍ରି କରନ୍ତି, କିନ୍ତୁ ଯେହେତୁ ସେ ନେଚର ଯେହେତୁ ସେ ନେଚରରେ ବହୁତ ସାଏ, ସେଥିପାଇଁ ଧୀର ସ୍ଥିର ଭାବରେ ସେ କଥାଟା କହିଲେ ଆପଣମାନେ ଖରାପ ହେବେନି, ମାଇଣ୍ଡ କରିବେନି।
ମିସ୍ତ୍ରୀ ଭଲ reporting କରନ୍ତି।
ଚାଲ, ବାଏ।
ଆରେ ଏଇ ହଉଛନ୍ତି ସେଇ ଚିଫ ଆସିଷ୍ଟାଣ୍ଟ ଡିରେକ୍ଟର ଚନ୍ଦ୍ର, ଯାହାର ନାଁ ହେୟାର ଡ୍ରେସର ଟିକି ଅପା ଚେଞ୍ଜ କରି କହିଦେଇଥିଲେ ଚନ୍ଦ।
ଅପା, ଟିକେ ଧରିଲେ, ଟିକେ ଘରୁ କଲ୍ ଆସିଲାଣି।
ଚାଲ ଚାଲ, ଆସ।
ହ୍ୟାଲୋ।
ଆମେ ବି ଯିବୁ।
ମାନେ?
ମାନେ ଚନ୍ଦ୍ର।
କମ୍ବାଇନ୍ ସଟ୍।
ଅଛି ମେକଅପ୍ ରୁମ୍।